ବର୍ତ୍ତମାନ ଆମ ପାଖରେ ଅଛନ୍ତି ଇନଷ୍ଟା କୁଇନ୍ ସୁପ୍ରିୟା। ତେବେ ଚାଲନ୍ତୁ, ସେ ଇନଷ୍ଟାର ଷ୍ଟୋରି ରିଲ୍ସ ଉପରେ ଯୋଉ ଭିଡ଼ିଓ କରିଥାନ୍ତି, ସେଇ ଭିଡ଼ିଓକୁ ଛାଡ଼ିକିରି ଆଜି ଅର୍ଦ୍ଧେନ୍ଦୁଙ୍କର ଚଳଚ୍ଚିତ୍ରକୁ ଦେଖିବାକୁ ଆସିଛନ୍ତି। କଣ କହୁଛନ୍ତି ବୁଝିନେବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯୋଉ ରୁକ୍ମିଣୀ କ୍ଲବ ବ୍ରହ୍ମପୁର ଆମର ଡାଏରୀ ମୁଭିର ପ୍ରିମିୟର ଚାଲିଛି। ଆପଣ ଦେଖିପାରୁଥିବେ, ଏତେ କ୍ରାଉଡ, ଏତେ ବଡ ସେ ଧୁମଧାମ ସହିତ ଆୟୋଜନ ଚାଲିଛି। ଚାରିଆଡେ ପୁରା ବ୍ୟାଣ୍ଡ ବାଜି ଅଲଗା ପ୍ରକାର ଚାଲିଛି। ଆଉ ଏବେ ଏ ଟାଇମରେ ଡାଏରୀ ମୁଭି ଯାହା ବି ରିଭ୍ୟୁ ଅଛି, ମତେ ବଢିଆ ଲାଗିଛି। ତା ସହିତ ଯୋଉ ସଙ୍ଗ ଗୁଡା ଅଛି, ମତେ ବହୁତ ବଢିଆ ଲାଗିଲା। ଅର୍ଦ୍ଧେନ୍ଦୁ, ଯୋଉଟା କି ଆମ ଗଞ୍ଜାମ ମାଟିରୁ, ସିଏ ଗଞ୍ଜାମରୁ ବିଲଙ୍ଗ କରୁଛନ୍ତି। ମୁଁ ତ ବହୁତ ହି ଏକ୍ସାଇଟେଡ ଅଛି ଡାଏରୀ ମୁଭି ପାଇଁ। ତାଙ୍କର ସାଇଡ୍ ଅନୁଭବ ସାର୍ଙ୍କର ଗୋଟେ ମୁଭି ଚାଲିଛି, ଯୋଉଟା କି ବହୁତ ବଡ ଟକ୍କର ଦେଇଛି। କ୍ରାଉଡ ଦେଖିକି ଆପଣ ଜାଣିପାରୁଥିବେ। ବାକି ମୁଭି କେମିତି କଣ ରହିଲା, ମୁଁ ତ ଦେଖିଲା ପରେ ହିଁ ଆପଣଙ୍କୁ କହିବି। ବାକି ମୁଭିର ରିଭ୍ୟୁ ବହୁତ ବଢିଆ ଅଛି। ମୁଁ ବହୁତ ଏକ୍ସାଇଟେଡ ଅଛି ଦେଖିବା ପାଇଁ।
ଏକ୍ସାଇଟମେଣ୍ଟ ଅଛ?
ଏକ୍ସାଇଟେଡ ତ ବହୁତ ଅଛି। ଡାଏରୀ ଯୋଉ ସେଇଟା, ସେଇ ଯୋଉ ମୁଭିର ନେମ୍ ଅଛି, ସେଇଟା ମୁଭି ସହିତ କେମିତି ରିଲେଟ୍ ହଉଛି, ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ।
ଡାଏରୀରେ ମେନସନ କେତେ?
ହଁ, ମାନେ ମୁଁ ତ ସ୍କୁଲ କଲେଜ ଟାଇମରେ ଥିଲି, ସେଇ ଟାଇମରେ ଡାଏରୀରେ ସବୁ ମୁଁ ମେନସନ କରେ ନା। ବଟ୍ ଏବେ ଟିକେ ଟିକେ ଏବେ ଡାଏରୀରେ ଖାଲି କଣ୍ଟେଣ୍ଟ ଲେଖା ଚାଲିଛି, କଣ୍ଟେଣ୍ଟ ସ୍କ୍ରିପ୍ଟ ବଗେରା ଲେଖା ଚାଲିଛି ଏବେ ଡାଏରୀରେ ବାସ୍।
ସେଇ ଯୋଉ ଏକ୍ସାଇଟମେଣ୍ଟ ଲେଖିଲେ ବେଳେ ଏ କାହାଣୀରେ ସେମିତି ଏକ୍ସାଇଟମେଣ୍ଟ ମିଳିବ କି?
ହଁ, ହୋପଫୁଲି ମିଳିବ, କାହିଁକିନା କ୍ରାଉଡ ଦେଖିକି ମତେ ଲାଗୁଛି ଯେ ମିଳିବ। ଆଉ ମୁଁ ତ କହିବି, ମୁଁ ଏବେ ଯାଇକି ଜଲ୍ଦି ଜଲ୍ଦି ଦେଖିଦେବି ମୁଭିଟା, ମୁଁ ଖାଲି ଏକ୍ସାଇଟମେଣ୍ଟ ପୁରା ବଢିଯାଇଛି। Thank you.